ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କାଲିର ତ ବ୍ଲଗ୍ ଆପଣମାନେ ଦେଖିଲେ, ଆମେମାନେ ମହାବଳେଶ୍ୱରରେ ଅଛୁ ଆଉ ଏନ୍ଜୟ ସବୁ ଚାଲିଥିଲା। ଆଜି ହେଉଛି ନେକ୍ସଟ ଡେ ଆଉ ଆଜି ଆମର ଘରକୁ ଯିବାର ରିଟର୍ନ ଡେ ମଧ୍ୟ। ତ ଏଇଠି ରହିଲେ ପଣ୍ଡା ବାବୁ, ଚପଲ ପିନ୍ଧୁଛନ୍ତି। ଆଉ ଏଇଠି ରହିଲା ଆମର। Hello, good morning. ଆଉ ପଣ୍ଡା ବାବୁ, କାଲିର ଏକ୍ସପିରିଏନ୍ସ ଭଲ ଥିଲା?
ହଁ, ବଢିଆ ଲାଗିଲା ଆଉ।
ନାଚ ଗୀତ ପୁରା ଚାଲିଥିଲା ସବୁ, ବଢିଆ ଲାଗିଥିଲା। ଆଜି ବି ହବ, ବଟ୍ ଆଜି ତ ଆମେ ପଳଉଛୁ। ତ ଏଇ ସେଇଠିକି ଟିକେ ଯିବୁ, କାମ ଟିକେ ଅଛି। ତାପରେ ସାରିକି ପୁଣି ଆଉଥରେ ରିଟର୍ନ। ଆଜି ଦି ତିନିଟା ଜାଗା କଭର କରିବାର ଅଛି, ତ କୁଆଡ଼େ କୁଆଡ଼େ ଯାଉଛି ସେଇଟା ତ ଆପଣମାନଙ୍କୁ ଦେଖେଇବି। ଏଇଟା ରହିଲା ଆମର ହୋଟେଲ, ଯୋଉଟାକି ଆମର କ'ଣ ଏଇଟା ଭ୍ୟାଲି 9 ନା କ'ଣ ସେ ହୋଟେଲର ନାଁ। ଆମେ ଆକ୍ଚୁଆଲି ଅଲଗା ରୁମ୍ ଭାବିକି ବୁକ୍ କରିଥିଲୁ, ବଟ୍ ଆମକୁ ଏଇଟା ମିଳିଲା, କାହିଁକିନା ଅଗୋଡ଼ା ଯେଉଁ .com ଅଛି, ସେ ସାଇଟ୍ରେ କେବେ ବି ଆମକୁ ସେଇ ରୁମ୍ଟା କେବେ ବି ମିଳିନି। ଦୁଇ ତିନି ଥର ଆମେ ମାନେ ଧୋକା ଖାଇଲୁଣୁ। ଏଇଟା ଆମର ବୋଧେ ଥାର୍ଡ଼ କି ଫୋର୍ଥ ଟାଇମ୍ ହବ। ତ ଏଇଟା ରୁମ୍ ଓଭରାଲି ଓକେ, ବଟ୍ ପ୍ରାଇସ୍ ହିସାବରେ ମୋତେ ଟିକେ ହାଇ ଲାଗୁଛି। ଏଇଟା ଆମକୁ ପଡ଼ିଲା କେତେ? 2200। ବ୍ରେକଫାଷ୍ଟ ସହିତ 2200 ଟଙ୍କା ପଡ଼ିଗଲା। ତ ଏଇଟା ହେଲା ରୁମ୍, ଆମର ସବୁ ଜିନିଷପତ୍ର ଏଇଠି ପଡ଼ିଛି। ଆଉ ଗୋଟେ ବ୍ଲାଙ୍କେଟ୍ ଦେଇଥିଲେ, ଦୁଇଟା ପିଲୋ, ଏମିତି ଛୋଟ ଛୋଟ ଦୁଇଟା କୁସନ୍। ଏପଟେ ରହିଲା ମିରରଟା ଆଉ ବେଡ୍ ସାଇଡ୍ ଟେବୁଲ୍ ଦୁଇଟା ଦିଆହେଇଛି। ଆଉ ଏଇଟା ୱିଣ୍ଡୋଟା, ଏସି ଥିଲା, ବାକି ଏଇଠି ବହୁତ ଥଣ୍ଡା, ଫ୍ୟାନ୍ ବି ଆମମାନଙ୍କୁ ଦରକାର ପଡ଼ିଲାନି। ତ ଏଇଠି ଗୋଟେ ଏମିତି ଛୋଟ ଷ୍ଟୁଲ୍ ଟାଇପ୍ର ଦିଆହେଇଛି। ଟିଭି ୟୁନିଟ୍, ଟିଭି ଚାଲୁଥିଲା କାଲି, ଲଗେଇକି ଦେଖୁଥିଲ, ଚାଲୁନଥିଲା? ବାସ୍ ଭଲ, ମାନେ କେତେ ଠକୁଛନ୍ତି। ତାପରେ ସେଇଠି ୱାସରୁମ୍ଟା ବାକି ବଡ଼ଟା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ୱାସରୁମ୍ଟା। ଦୁଇଟା ଯାକ ପାଣି ଆସୁଥିଲା, ମାନେ ଗରମ ପାଣି, ଥଣ୍ଡା ପାଣି ସେଇ ସବୁ ଆସୁଥିଲା। ତ ଓକେ ଥିଲା। ତ ରାତିଟା କଟିଗଲା ଆମର। ଏବେ ଟାଇମ୍ ହେଲାଣି ପାଖାପାଖି ବୋଧେ 6:30 କି 7ଟା ହେଲାଣି। 6:30 କହୁଛି, 9:30 କି କେତେ ହେଲାଣି? 9ଟା ହେଇଛି, 9ଟା 10 ହେଇଛି। ତ ଚାଲନ୍ତୁ ବାହାରକୁ ଯିବା, କ'ଣ ବ୍ରେକଫାଷ୍ଟ ଦେଖିବା, ନହେଲେ ଆଞ୍ଜେଲର ଛତୁଆ, ଆଞ୍ଜେଲ ଛତୁଆ ଖାଇବ। Nursery. Nursery.
Nursery school.
Nursery school ନାଇଁ ଲୋ, ଏଇଟା ହଉଛି ପ୍ଲାଣ୍ଟ ନର୍ସରୀ। ବହୁତ ସାରା ପ୍ଲାଣ୍ଟ ଅଛି ନା, ଗଲାବେଳୁ ଦେଖି। ତ ଆମେ ଏବେ ମହାବଳେଶ୍ୱରରେ କ୍ରସ୍ କଲୁ, ବଟ୍ କ୍ରସ୍ କଲା ବେଳକୁ ଆମେ କାଲି ଏଣ୍ଟ୍ରି ପାସ୍ ଦେଇକି ଆସିଥିଲୁ କେତେ, 50 ଟଙ୍କା ନା?
ନାଇଁ, ସେ କାଲି ନେଲା 100।
100 ଟଙ୍କା ନେଇଥିଲା।
100 ଉପରେ ନେଇଥିଲା I think.
ନାଇଁ, 100 ଟଙ୍କା ନେଲା ନା, ଦି ଜଣଙ୍କୁ 50 50 କରିକି।
ହଁ, 100 ନେଲା। ଏବେ ଆଉଥରେ
100 ରୁପିସ୍ କାଲି ଦେଇକି ଏଣ୍ଟ୍ରି କରିଥିଲୁ, ସେଇଟା କୁଆଡେ ପଞ୍ଚଗନିର ଅଲଗା। ଏଇଠି ଆଉ ଥରେ ନେଇଗଲେ 150। ମାନେ ଏତେ ଲୁଟୁଛନ୍ତି। 150 ହଉଛି ପର ପର୍ସନ, 50 50, 100। ଭେହିକଲ ପାଇଁ 50 ଟଙ୍କା ପୁଣି ଆଉ ଥରେ। ମାନେ କଣ କହିବ ଆଉ, କିଛି ଆଉ ଭାଷା ହିଁ ନାହିଁ ପାଟିରେ। ଏତେ ପଇସା ଲୁଟୁଛନ୍ତି କି ଗୋଟେ ମାନେ ନର୍ମାଲ ଲୋକ ଆସିଲେ କଣ କରିବ କୁହନ୍ତୁ? ଏତେ ହୋଟେଲ ତ ଏତେ ପ୍ରାଇସ୍ ହିସାବରେ କିଛି ହୋଟେଲ ସେମିତି ଫେସିଲିଟି ମିଳୁନି। ତାପରେ ଏଇଠି ନିଜ ଭେହିକଲ ନଥିଲେ ବୁଲି ପାରିବେନି। ଗାଇଡ ଗୁଡା ଯଦି ନଉଛନ୍ତି ତାହେଲେ ମୁଣ୍ଡ ଖରାପ କରିଦଉଛନ୍ତି। ଯୋଉମାନେ ପୁନେ, ମୁମ୍ବାଇ ଏପଟେ ଯଦି ମୋ ସବସ୍କ୍ରାଇବର ମାନେ କିଏ ଦେଖୁଛନ୍ତି, ତାହେଲେ ସେମାନେ ଆସିଥିବେ ଯଦି ଜାଣିଥିବେ। ଆଉ ଯୋଉମାନେ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡିଓଟି ବହୁତ ହେଲ୍ପଫୁଲ ରହିବ। ଦେଖନ୍ତୁ, ଏମିତି ସବୁ ପାସ୍ ଏଇଠି 25 25 କହିକି 50 ଟଙ୍କା ଏଇଟା ନେଇଗଲେ। ତାପରେ ଆଉ ଥରେ ରିସିପ୍ଟ କାଟିଦେଲେ।
ନେଲେ।
ହଁ, ରିସିପ୍ଟ କାଟିଦେଲେ 50 50, 100, ତ 150 ସେମାନେ ନେଇଗଲେ। ଏବେ ଆମେ ଯାଉଛୁ ଆକ୍ଚୁଆଲି ପ୍ରତାପଗଡ଼ ଫୋର୍ଟ, ଯୋଉଟା କି ମାନେ ଶିବାଜୀ ମହାରାଜାଙ୍କର ଗୋଟେ ବହୁତ ପୁରୁଣା ଫୋର୍ଟ ଗୋଟେ। ତ ସେଇଟାକୁ ଫାଷ୍ଟ ଦେଖିବୁ, ତାପରେ ଦେଖିବା କଣ ହଉଛି। ମତେ ଆକ୍ଚୁଆଲି ଏଇଠିକି ଆସିକି ଖାଲି ୱର୍ଥ ଲାଗିଲା କି ଯୋଉ ଷ୍ଟ୍ରବେରୀ ଟିକେ ଆପଣମାନଙ୍କୁ ମିଳିଯିବ। ଆମେ ତ କିଣିନୁ, ବାକି ଦେଖିଛୁ, କାହିଁକି ନା କାଲିଠୁ କିଣିକି ରଖିଲେ ଖରାପ ହେଇଯିବ କି ଆମେ ଆଉ କିଣିଲୁନୁ। ଆଜି ଦେଖିବା ଗଲା ବେଳକୁ କିଣିବୁ। ଷ୍ଟ୍ରବେରୀ ଗୋଟେ ୱର୍ଥ ଲାଗିଲା। ଆଉ ଗୋଟେ ୱର୍ଥ ହଉଛି ଇଏ କଣ କହିଲେ, କ୍ୟାଣ୍ଡି, ଯୋଉ ମାଲାର ସବୁ ପ୍ରଡକ୍ଟ ଗୁଡା, ସେଇଟା ଗୋଟେ ୱର୍ଥ ଲାଗିଲା କି ଏତେ ବଡ ବଡ କ୍ୟାଣ୍ଡି ଗୁଡା ଆପଣମାନଙ୍କୁ 5 ରୁପିସ ର ୱିଥ୍ ଫ୍ଲେଭର ମିଳୁଛି। ମାନେ ଗ୍ରେପ୍ସ ଠୁ ଆରମ୍ଭ କରିକି ମ୍ୟାଙ୍ଗୋ, ତା ସହିତ ଇମଲି, କଞ୍ଚା ଆମ୍ବ, ହଁ, ଜାମ୍, ଫ୍ରୁଟ କ୍ରସ୍ ଏଇ ସବୁ ମିଳିଯାଉଛି। ତ ସେଇଟା କାଲି କିଛି କିଛି ନେଇଛୁ, ଆଉ କିଛିଟା ଆଜି ଗଲା ବେଳକୁ ନେବୁ, କାହିଁକି ନା ଆମକୁ କେତେଟା ଜିନିଷ ଟେଷ୍ଟ କରିବାର ଥିଲା ତ ପଣ୍ଡାକୁ ତ କିଛି ଟେଷ୍ଟ କରିନାହାନ୍ତି। ପଣ୍ଡାଙ୍କର ଖାଲି ଆକ୍ଚୁଆଲି ଟିକେ ଗ୍ୟାସ୍ ହେଇଯାଇଥିଲା, ସେ ଡ୍ରାଇଭ୍ କରି କରି ଟେନସନରେ ଖରାରେ ଆସିଥିଲେ, ତ ସେଥିପାଇଁ ତାଙ୍କୁ ଟିକେ କାଲି ଭଲ ଲାଗୁନଥିଲା, ଅନଇଜି ଟାଇପ୍ର ଲାଗୁଥିଲା। ଏବେ ଆଜି ଟିକେ ଭଲ ଲାଗୁଛି, ଭଲ ଲାଗୁଛି ପୁରା ପୁରା ଫ୍ରେଶ୍। ଆଜି ଟେଷ୍ଟ କର କଞ୍ଚା ଆମଟା, ତମର ଫେଭରେଟ୍ ହେଲା ତ।
ଘୋଡ଼ା ହବ, ଘୋଡ଼ା ନେଇକି ଯାଉଛନ୍ତି ଏବେ।
ହଁ, ସେଇଠି ଗୋଟେ କଣ ହଉଥିବ।
ବସୁ ଘୋଡ଼ା ବସୁ।
କିଏ ଜଣେ ପଡ଼ିଗଲେ ଆଉ ମିଳିବନି ଦୁଦା ହେଇକି ତଳୁ ପଳେଇବାକୁ ସରିଆ।
ଡର ଲାଗୁଛି? ମୁଁ ଷ୍ଟ୍ରଙ୍ଗ ପାପଟା ରେ ମୋର।
ଆକ୍ଚୁଆଲି ଜଙ୍ଗଲର ଲୁକ୍ ପୁରା।
କୁନୁକୁ ମୋଗଲି ସିରିଏଲ ଦେଖେ ଦଉନୁ।
ମୋଗଲି ଦେଖୁନ, ମୋଗଲି। ଆକ୍ଚୁଆଲି ମହାବଳେଶ୍ୱରଟା ତ ପାହାଡ଼ ଉପରେ, ପୁଣି ଆଉଥରେ ଆମେମାନେ ଦୁଇଟା ପାହାଡ଼ କ୍ରସ୍ କରିକି ଯାଇଥିଲୁ ପ୍ରତାପଗଡ଼ ଫୋର୍ଟ। ମାନେ ଯେଉଁମାନେ ମହାବଳେଶ୍ୱର ଯାଉଛନ୍ତି, ପ୍ରତାପଗଡ଼ ଫୋର୍ଟ ଯଦି ଦେଖୁନାହାନ୍ତି, ତାହେଲେ ଆପଣମାନଙ୍କର ପଇସା ପାଣିରେ ଗଲା ବୋଲି ଭାବିବେ। ପ୍ରତାପଗଡ଼ ଫୋର୍ଟ ମୁଁ ପଢ଼ିଥିଲି, ପାଠରେ ଆମେମାନେ ପଢ଼ିଛୁ, ବଟ୍ ଏମିତି ଦେଖିନଥିଲି। ଆଉ ଦେଖିଲା ପରେ ଯାହା ଲାଗିଲା, ମାନେ ଯେଉଁ ହିସାବରେ ସେ ଫୋର୍ଟଟାକୁ କରିଛନ୍ତି ଶିବାଜୀ ମହାରାଜ, ମାନେ ମାନିବାକୁ ପଡ଼ିବ। ଆଉ ରାସ୍ତା ମାନେ କାଟି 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 ଘାଟି, ମାନେ ପ୍ରପର୍ ଘାଟି, ପୁରା ଟର୍ନିଂ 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 ଖାଲି ପୁରା ରହିଲା। ପଣ୍ଡା ଆମକୁ ଧନ୍ୟବାଦ, ମାନେ ଯାହା ହେଉଛି ହଉ, ମାନେ ବହୁତ ବଢ଼ିଆ ବଢ଼ିଆ ଡ୍ରାଇଭ୍ କରିକି ଆମେ ମାନେ ସବୁ ସେଫ୍ରେ ପଳେଇଲୁ। ଆଉ ଯିବା ଆସିବା ରାସ୍ତା ମାନେ ଟୁ ୱେଟା ଏଇଟା ଥିଲା, ଯିବା ଆସିବା ରାସ୍ତା ଗୋଟେ ପଟେ ହିଁ, ବାକି ବହୁତ ବଢ଼ିଆ ଲାଗିଲା। ଆମେ ଭାବିଲୁ କି ମହାବଳେଶ୍ୱରରେ ସେଇ ମାଲାର ପ୍ରଡ଼କ୍ଟ ସବୁ ଦେଖିକି ଆଉ ଯାହା ବି ଆମେ ଏନ୍ଜୟ କଲୁ ମେପ୍ରୋ ଗାର୍ଡ଼େନରେ, ସେଇ ସବୁ ଦେଖିକି ଆମମାନଙ୍କୁ ପଇସା ବସୁଲ ଲାଗୁଥିଲା। ବଟ୍ ପ୍ରତାପଗଡ଼ ଫୋର୍ଟରେ ଯେତେବେଳେ ଆମେ 1200 ପାହାଚ ଚଢ଼ାଚଢ଼ି କଲୁ, ତାପରେ ଆକ୍ଚୁଆଲି ଜଣାପଡ଼ିଲା କି ହଁ, ଯାହା ହେଉଛି ହଉ, ଆସିକି ଏଇଠି ଜୀବନ ସାର୍ଥକ ହେଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଯେଉଁ ପାହାଡ଼ଟା, ସେଇ ଉପରକୁ ଏବେ ଆମେ ଯିବୁ। ଯୋଉ ଉପରେ ଦେଖାଯାଉଛି ନା ଆପଣଙ୍କୁ ଅରେଞ୍ଜ କଲରର ଝଣ୍ଡାଟା, ସେଇଟା ହେଉଛି ଆକ୍ଚୁଆଲି ପ୍ରତାପଗଡ଼ ଫୋର୍ଟ। ତ ଗାଡ଼ି କୋଉଠି ରଖିକି ଯିବାକୁ ପଡ଼ିବ ଏତେ ଉପରକୁ ତ।
ଗାଡ଼ି ପଚାରିବାକୁ ପଡ଼ିବ, ରଖିବାକୁ ପଡ଼ିବ ଗାଡ଼ି ବୋଧେ।
ଚାଲ, ଯେତେ ଦୂର ଯାଏ ଯାଉଛି ଚାଲ, ଏଇଠି ରଖୁଛୁ।
ଆଗେ ଆଗେ ପାର୍କିଂ है।
ତ ଆମେ ଆକ୍ଚୁଆଲି ସେ ପାହାଡ଼ରୁ ଆସିଲୁ, ସେ ପାହାଡ଼ରୁ ଏ ପାହାଡ଼କୁ ଆସିଲୁ। ଆଗରେ ଯେଉଁ ଝଣ୍ଡାଟା ଆପଣମାନଙ୍କୁ ଦେଖେଇଲି, ସେଇଟା ଉପରକୁ ଏବେ ଚାଲି ଚାଲି ଯିବୁ। ମୁଁ ଷ୍ଟିପ୍ଟା ଆପଣମାନଙ୍କୁ ଦେଖାଉଛି କେତିକି ହାଇଟ୍ରେ ଅଛି। ଆମେ ତଳେ ନେଇକିରି ଗାଡ଼ି ରଖିଲୁ, କାହିଁକିନା ଉପରକୁ ଗାଡ଼ି ଯିବନି। ତ ସେଇଟା ହେଉଛି ଆମ ଲୋକେସନ୍, ଯେଉଁଥିରେ ଝଣ୍ଡାଟା ଅଛି, ପ୍ରତାପଗଡ଼ ଫୋର୍ଟ। ଏଇଟା ଆପଣମାନେ ନାଁ ଶୁଣିଥିବେ ପ୍ରତାପଗଡ଼, କାହିଁକିନା ବହୁତ ମୁଭି ଫୁଭି ବି ହେଇଛି। ଚାଲ, ସାଇଡ୍ ସାଇଡ୍ ହେଇ ଚାଲ।
ଅଧିକ ଟଙ୍କା କହୁଛି ସିଆଡ଼େ।
हा या 500 रुपये. ए, या या सगळ्यांनी इकडे.
अरे, त्यांना बोलव, आता ते परत नाही उतरणार.
बसा तिकडे. ए शिवांशी खाली. या सगळ्यांनी या.
ଯାନ ଉପରକୁ ଯା।
काढला फोटो तो
ଯା।
ତ ପାହାଚ ଚଢ଼ି ଚଢ଼ିକା ଅଧା ଆସିଲୁ, ଆହୁରି ଚଢ଼ିବାର ଅଛି। ତ ଏଇଠି ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ମାନେ ମା ଭବାନୀଙ୍କର ମନ୍ଦିର ଅଛି, ସେଇଠି ପ୍ରଥମେ ଯିବୁ। ଆଉ କିଛିଟା ସପିଂ ଜିନିଷ ବି ସବୁ କାଠର ଏଇସବୁ ମିଳୁଛି ସେଇଠି, ସେଇଟା ବୁଲାବୁଲି କରିକି ତାପରେ ଆମେ ଆଗକୁ ଯିବୁ। ମୁଁ କିଛି କିଛି କ୍ଲିପ୍ ଏଇଠି ମିସ୍ କରିଦେଇଛି, କାହିଁକିନା ମୁଁ ଆକ୍ଚୁଆଲି ମୋବାଇଲରେ ବ୍ୟାଟେରୀ ନଥିଲା, ଆଉ ଏତେ ଉପରେ ନେଟୱାର୍କ ତ ବିଲକୁଲ ବି ଆସୁନଥିଲା, ଆଉ ଚାର୍ଜର ଫାର୍ଜର ମୁଁ କିଛି ବି ଧରିନଥିଲି, ତ ବିଲକୁଲ ବି ଚାର୍ଜ ଫାର୍ଜ ଏଇସବୁ କିଛି ବି ହେଇପାରିଲାନି। ତ ଏଇଟା ହେଉଛି ମାଆଙ୍କର ମନ୍ଦିର, ଯେଉଁଟାକି ଶିବାଜୀ ମହାରାଜାଙ୍କ ଟାଇମ୍ରେ ସେ କରିଥିଲେ। ତ ବହୁତ ପୁରୁଣା ମନ୍ଦିର ଆଉ ବହୁତ ଶାନ୍ତି ଲାଗିଲା। ବାକି ଜାଗାଟା ଏତେ ହାଇଟ୍ ଉପରେ ଅଛି, ମୁଁ କେବେ ଏମିତିଆ ଜାଗା ଦେଖିନଥିଲି। ଆକ୍ଚୁଆଲି ଏତେ ବୁଲାବୁଲି କରିଛି, ବହୁତ ପାହାଡ଼, ବହୁତ ପର୍ବତ ଏସବୁ ବୁଲିଛି, ବଟ୍ ଏମିତିଆ ଜାଗା ତ ଦେଖିନଥିଲି।
पेंग्विन। ବୁରୁଜ ତୋଡୁନ टाकाल तुम्ही।
ତ ଆମେ ଏବେ ପାହାଚ ଚଢ଼ି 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 ଚାଲିଛୁ, ଅଲମୋଷ୍ଟ 500 ପାହାଡ଼ ଚଢ଼ି ସାରିଲୁଣୁ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଫୋର୍ଟରେ ମାନେ ଯେଉଁ ରହିକି ସବୁ ଛାଡ଼ୁଥିଲେ ନା ସେ ହଁ, ବୋମା ଛାଡ଼ୁଥିଲେ।
ବୋମା। ବୋମା ଛାଡୁଥିଲେ।
ସେ ରୋଡ଼ରେ ଆମେ ଆସିଲୁ ବୋଧେ।
ହଁ, ମତେ କିଛି ବୁଝା ପଡୁନି ରେ।
ଦେଖାଯାଉଛି ପୁରା।
ଆମେ ଗୋଟେ 1 BHK 2 BHK ଆମେ ଜୀବନ ସାରା ଲାଗୁଛି ଶଳା।
ତ ଏଇଠି ଗୋଟେ ବଡ଼ ଶିବାଜୀ ମହାରାଜଙ୍କର ମୂର୍ତ୍ତିଟା ଅଛି, ସେଇଠିକୁ ଯାଉଛି। ଦେଖନ୍ତୁ ରୋଡ କେମିତି, ଆମେ କେମିତି ଯାଉଛୁ ଚଢ଼ି ଚଢ଼ି, ଚଢୁଛୁ ଓହ୍ଲଉଛୁ, ଚଢୁଛୁ ଓହ୍ଲଉଛୁ। ଧୀରେ ଧୀରେ ଚାଲ।
କମ୍ କିଛି ପାପା ଧରୁଛି। କମ୍। କାଇଁ ତଳକୁ ଯାନି ଯା। Wow, nice. Come, come, come. Chhatrapati Sambhaji Maharaj की जय! भवानी जय! भवानी!
ବନ୍ଧୁ, ଆମେ ଆକ୍ଚୁଆଲି ମହାବଳେଶ୍ୱର ଟେମ୍ପଲ୍ ଆସିଛୁ, ଆଉ ଏଇଠି ଫାଇନାଲି ମୋତେ ମିଳିଲା ଷ୍ଟ୍ରବେରୀ ଫାର୍ମ। କି ଏମିତି ଷ୍ଟ୍ରବେରୀ କେମିତି ହେଇଛି ଦେଖନ୍ତୁ, ମାନେ ବଢ଼ିଆ ହେଇଛି ଷ୍ଟ୍ରବେରୀ। ସବୁ ଗାମଲାରେ ଲଗା ହେଇଛି। ଦେଖେ ଷ୍ଟ୍ରବେରୀ କେମିତି ହେଇଛି ଦେଖେ। ହେଲୋ, ଗଛରେ ହେଇଛି ଦେଖୁନୁ। ହଁ, ଏଇଟା ଫାର୍ମଟା। ଷ୍ଟ୍ରବେରୀ କି ଲଗେଇଛନ୍ତି। ହୁଁ, ତା ଉପରେ ଉପରେ ହେଇଛି।
ବିବାହ ହେବେ ହଁ ଜଲ୍ଦି ହବ।
ତ ମୁଁ ଯେମିତି କହିଥିଲି, କିଛିଟା କ୍ଲିପ୍ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ମୋ ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା। ଖାଲି ପଣ୍ଡାବାବୁଙ୍କର ମୋବାଇଲ ଯେହେତୁ ଥିଲା, ଟିକେ ଟିକେ ଯାହା ନେଟୱାର୍କ ଆସୁଥିଲା ସେଇଥିରେ ଗୁଗୁଲ୍ ପେ କି କେତେବେଳେ ଏମର୍ଜେନ୍ସି ପଡ଼ିବ କହିକି ତାଙ୍କ ଫୋନ୍ ମୁଁ ବେଶୀ ୟୁଜ୍ କରିନି। ତ ଏଇଠି ଆମେମାନେ ମହାବଳେଶ୍ୱର ଟେମ୍ପଲ୍ ଯାଇଥିଲୁ। ଟେମ୍ପଲ୍ ଭିତରେ ଆକ୍ଚୁଆଲି କିଛି ବି ଆପଣମାନଙ୍କୁ ମାନେ ମୋବାଇଲ ଫୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆଉ କିଛି ବି ଫଟୋ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି। ତାପରେ ଆମେ ଆସିଯାଇଥିଲୁ ଆଉଥରେ ଏଗେନ୍ ମେପ୍ରୋ ଗାର୍ଡ଼େନ୍, କାହିଁକି ନା ଆମର ଡିମାଣ୍ଡିଂରେ ଥିଲା ମହାବଳେଶ୍ୱର ଆସିଛୁ, ଷ୍ଟ୍ରବେରୀ ୱିଥ୍ କ୍ରିମ୍ ନ ଖାଇକି ଗଲେ କେମିତି ହେବ। ତ ଏଇ ଜିନିଷଟା ମୋତେ ଆଗରୁ ଖାଇବାର ଥିଲା। ମୁଁ ବହୁ ଜଣଙ୍କର ଭ୍ଲଗ୍ସ ଦେଖିଛି, ସେମାନେ ତ ଭର ଭର କରିକି ଖାଆନ୍ତି, ବାକି ମୋର ବି ଇଚ୍ଛା ଥିଲା ମୁଁ ଯଦି ଯାଏ ତ ସେଇ ଜିନିଷଟା କେମିତି ମାନେ ବନା ହେଉଛି ସେଇଟା ତ ଦେଖିବା ହିଁ ଦେଖିବା। ତ ଏଇଠି କାଟିଲୁ ଟିକେ। ଏଇଠି ସତ କହିବାକୁ ଗଲେ ପ୍ରାଇସି ଅଧିକ ଟିକେ, ମାନେ ଯାହା ବି ଖାଇବେ ବହୁତ ପ୍ରାଇସି। ସେଇ ଯେଉଁ ଷ୍ଟ୍ରବେରୀଟା ଥିଲା ସେଇଟା 297 ଥିଲା ତାର ପ୍ରାଇସ୍। ବାକି ୱର୍ଥ ଲାଗିଲା, ମାନେ ବହୁତ ଫିଲିଂ ଥିଲା, ବହୁତ ସାରା ଷ୍ଟ୍ରବେରୀ ସେଥିରେ ଥିଲା, ବହୁତ ସାରା କ୍ରିମ୍ ପ୍ଲସ୍ ଆଇସ୍କ୍ରିମ୍ ଏଇସବୁ ଥିଲା। ଆଉ ସମରରେ ଯଦି ଆପଣମାନଙ୍କୁ ସେମିତିଆ କିଛି ମିଳିଯାଏ ତାହେଲେ ବହୁତ ଭଲ ଲାଗେ। ତ ଏଇଠି ଆମେ ଗୋଟେ ଫ୍ରେଞ୍ଚ ଫ୍ରାଇସ୍ ଆଉ ସେଇଟା ଗୋଟେ ଅର୍ଡ଼ର କରିଥିଲୁ। ଆଉ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ବହୁତ ୟମି ଥିଲା।
ତ ମହାବଳେଶ୍ୱର ଆସିକି ଏଇଟା ଯଦି ନ ଖାଇବେ ତାହେଲେ ଆଉ କଣ ଖାଇବେ?
ତ ଆଣିଲୁ ଆଉ ସମସ୍ତେ ମିଶିକି ଟିକେ ଟିକେ ଖାଇଲୁ ଆଉ ବହୁତ ମଜା ଲାଗିଲା।
ଆଜି ଟିକେ କ୍ରିମଟା କମ୍ ଲାଗୁଛି ନାଇଁ?
ତାପରେ ଆଉ ସେଇଠି ଆଉ ବେଶୀ ଟାଇମ୍ ୱେଷ୍ଟ କଲୁନୁ। ପୁଣି ଆଉଥରେ ଆମକୁ ଟିକେ ମାଲା ଆସିବାର ଥିଲା। ମାଲା ଷ୍ଟୋରରେ କିଛି କିଛି ଆମେ ସପିଂ ଏସବୁ କଲୁ। ତାପରେ ବାହାରି ଯାଇଥିଲୁ ଘରକୁ, ମାନେ ପୁନେ ରିଟର୍ନ କରୁଥିଲୁ। ପୁନେ ଆସୁ ଆସୁ ଆମକୁ ପାଖାପାଖି ସାଢ଼େ ମାନେ 10ଟା ଖଣ୍ଡେ ଏମିତି ହେଇଯାଇଥିଲା। 3 ଘଣ୍ଟା ଲାଗିଲା, ବେଶୀ ଦୂର ନାହିଁ, ବଟ୍ ରାସ୍ତା ଯେହେତୁ ଘାଟି ରାସ୍ତା ନା, ଆମେମାନେ ଭାବୁଥିଲୁ କି ଟିକେ ରାତି ହେବା ଆଗରୁ ହିଁ ପଳେଇବା। ତ ଏବେ ପଣ୍ଡାବାବୁ ଚଲାଉଛନ୍ତି ଆଉ ମୁଁ ସାଇଡ଼୍ରେ ବସିଛି, ଆଞ୍ଜେଲ ଶୋଇପଡ଼ିଲାଣି। ତ ଏମିତି ଆମର ଏବେ ମାହୋଲ ଅଛି। ତ ଚାଲ।
ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଘରକୁ ଯାଇକି ପୁରା ଏବେ ରେଷ୍ଟ କରିବା କଥା, 1200 ପାହାଚ ଚଢ଼ିକି ଅବସ୍ଥା ଢିଲା। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye, Jay Jagannath, take care.